ରୁହନ୍ତୁ, ସ୍ୱୟଂ ଭାଇ, ସ୍ୱୟଂ ଭାଇ।
ମନୋଜ, କ'ଣ ହେଲା? ତୁ ଧଇସାଇ କାହିଁ ହଉଛୁ?
ସ୍ୱୟଂ ଭାଇ, ସ୍ୱୟଂ ଭାଇ।
ସ୍ୱୟଂ ଭାଇ କୋଉଠି? କୋଉଠି?
କ୍ଲବ ଘରେ ସ୍ୱୟଂ ଭାଇ ଟିଭି ଦେଖୁଛନ୍ତି ବସିକି। ତାଙ୍କୁ ଆଜି ହିଁ ଆସିବାର ଥିଲା। ତମେ ତ କିଛି ଜାଣିନଥିଲ, ସିଧା ପଳେଇଥାନ୍ତ ଆଉ ଧରାଟା ପଡ଼ିଯାଇଥାନ୍ତ। ଆଚ୍ଛା, କେମିତିକା ଲୋକ ଜାଣିଛ ତ?
ସତ କଥା ତ।
ଦେଖିଲ ନା ଭାଇ, କେଡ଼େ ଡହରା ସିଏ, ଠିକ୍ ଟାଇମ୍ରେ ଆସି କ୍ଲବ ଘରେ ଟିଭି ଦେଖିଲା। କ୍ରିକେଟ ପ୍ରେମୀଟା ତ।
ସିଏ କେମିତି ଜାଣିବ ଆମେ ବେଶ ବଦଳେଇକି ସେ କ୍ଲବ ଘରୁ ଯାଇଥିଲେ ଆଉ ପୁଣି କ୍ଲବକୁ ଫେରିବା?
ଆମେ ଯଦି ଏଇ ଡ୍ରେସ୍ ପିନ୍ଧିକି ଘରକୁ ଯିବା ତାହେଲେ କେହି ତ ଦେଖିବେ ନା, ଆଉ ଯିଏ ବି ଦେଖିବ ସେ ତ ହଜାରେ ପ୍ରଶ୍ନ ପଚାରିବ। ତାପରେ କ'ଣ କରିବା?
ଏବେ ତ ଆମେ କ୍ଲବ ଘରକୁ ଯାଇପାରିବାନି, ଆଉ ଆପଣମାନେ ଡ୍ରେସ୍ ବି ଚେଞ୍ଜ କରିପାରିବେନି। ବାବା, ଏବେ ଆମେ କ'ଣ କରିବା? ହଁ, ଆମେ ସିଡ଼ି ବାଟ ଦେଇ ଫର୍ଷ୍ଟ ଫ୍ଲୋରକୁ ଚାଲିଯିବା, ତାପରେ ନିଜ ନିଜ ରୁମ୍ରେ ଯାଇକି ଚେଞ୍ଜ କରିଦେବା।
କିନ୍ତୁ ଭାଉଜ, କେହି ନା କେହି ତ ଦେଖିଦେବେ ନା।
ଟିକେ ତ ରିସ୍କ ନେବାକୁ ପଡ଼ିବ ନା ଶ୍ରେୟସ, ନହେଲେ ଆଉ କିଛି ଉପାୟ ଜାଣିଛ ଯଦି କୁହ। ଭାଇ ତ କ୍ଲବ ଘରେ ଅଛନ୍ତି, ସେଇଠି ଯାଇକି ଡ୍ରେସ୍ ବି ଚେଞ୍ଜ କରିପାରିବେନି। ଏବେ ଆମେ କ'ଣ କରିବା?
ଭାରତୀ, ଏ କ'ଣ ସଞ୍ଜବେଳେ ବସିକି ତୁ ଚୁଟି କୁଣ୍ଡଉଛୁ? ସଞ୍ଜ ହେବା ପୂର୍ବରୁ ଚୁଟିଟା କୁଣ୍ଡେଇ ତୁ ବାନ୍ଧି ପାରୁନୁ?
ହଁ ମା, ମୁଁ ତ ଦିନ ସାରା ଖାଲି ଶୋଉଛି, ଘର କାମ ତ କିଛି କରୁନି, ଖାଲି ତ ବସି ମୁଣ୍ଡ କୁଣ୍ଡେଇବି। ଆଉ ମା, ଆପଣ କ'ଣ ଦେଖୁନାହାନ୍ତି ମୁଁ ବା ଦିନ ସାରା ଏତେ କାମ କରୁଛି, ମତେ ଫୁର୍ସତ କେତେବେଳେ ଯେ ବସିକି ମୁଣ୍ଡ କୁଣ୍ଡେଇବି? ମା, ମୁଁ ଆପଣଙ୍କୁ କହିଥିଲି ଯେ ଅଡ଼ୁଆ ଚୁଟି ଗୁଡ଼ାକ ଏଇ ଡବାରେ ପୁରେଇବା ପାଇଁ, ଆପଣ ରଖୁଛନ୍ତି?
ଧେତ୍, ମୋର କ'ଣ ସେସବୁ କଥା ମନେ ରହୁଛି? ମୋର ସେସବୁ ମନେ ରହୁନି।
ହଁ ହଁ, ତମର କାହିଁ ମନେ ରହିବ? ଘରର ସବୁ କାମ ତ ଆମେ ହିଁ କରୁଛୁ। ମୁଁ ହିଁ ସେ ଚୁଟିକୁ ସାଇତିକି ରଖେ, ସାଇତିକି ରଖେ ବୋଲି ବାଲ୍ଟି ଆଉ କୁଣ୍ଡ କିଣିଥିଲି, ଯୋଉଟାକି ଆଜି ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରୁଛ। ହେଲେ ତମମାନେ କେହି ଗୋଟେ ସାଇତିକି ରଖିପାରୁନ ଚୁଟି।
ହଉ ହେଲା ବାବା, ୟା ପରେ ମୁଁ ରଖିବି, ହେଲା?
ହଁ ଶୁଣ ବାପା।
ହଁ, କ'ଣ ହେଲା?
ତମ ଗେଲି ବୋଉକୁ କହିଦବ, ସେ ବି ଚୁଟି କୁଣ୍ଡେଇକି ଡବା ଭିତରେ ଏମିତି ତା ଭଳିଆ ସାଇତିକି ରଖିବ, ହେଲା? କିଛି ତ କାମ ଧନ୍ଦା କରୁନି, ଏତିକି କାମ କରୁ। ହେଇଠି ଅପା, ମୁଁ ଏଥର କିନ୍ତୁ କହିଦଉଛି, ମୋର ବାଲ୍ଟି ଆଉ କୁଣ୍ଡ ଦରକାର, ବାସ୍।
ହଉ ଠିକ ଅଛି, ମନେ ରଖିବି।
ଖୁଡ଼ି, ତମକୁ କ'ଣ ଲାଗୁଛି ତମର ସେ ଗୁଣବନ୍ତୀ ବୋହୂ ତମେ ଯାହା କହିଲ ସେ କରିବ? କେବେ ନୁହଁ। ମତେ ତ ଲାଗୁଛି ସେ କହିବ ଏସବୁକୁ ନେଇକି ସିଧା ବାହାରେ ଫୋପାଡ଼ି ଦିଅ, ଠିକ ଏଇଆ କହିବ।
ଏମିତି କହିବ?
ହଁ, ସେ ଏମିତି ହିଁ କହିବ।
ତୁ କହୁଛୁ ମାନେ ସେ ଏମିତି ହିଁ କରିବ।
ମଧୁ ଭାଉଜ, ତମେ ଏକଦମ ଠିକ କହିଛ। ମୁଁ ଯାଉଛି ସିଡ଼ି ନେଇକି ଆସୁଛି, ତା ଭିତରେ ଆପଣ ଘର ପାଖରେ ପହଞ୍ଚି ଯାଇଥିବେ।
ଠିକ ଅଛି, ଆମେ ଘର ପାଖରେ ଯାଇକି ପହଞ୍ଚୁଛୁ, ତୁ ଜଲ୍ଦି ନେଇକି ଆ, ହେଲା?
ଆସନ୍ତୁ।
ଠିକ ଅଛି।
ଓ, ଗୋଟେ ପ୍ରୋବ୍ଲେମ ସରିନି ଆଉ ଗୋଟେ ପ୍ରୋବ୍ଲେମ ଆସିକି ପହଞ୍ଚିଗଲାଣି। ଆମେ କ'ଣ ଯେ କରିବା?
ଆରେ have patience, ଚାଲ ଦେଖିବା, ଚାଲ ଆସ।
ଭାଉଜ, ତମେ ତ ଆରଥରକ ଚଢ଼ିଥିଲ, ସିଢ଼ି ଚଢ଼ି ଛାତକୁ ଚଢ଼ିବା ତମେ ଏକ୍ସପର୍ଟ। ତମେ ଆଗ ଚଢ଼, ତାପରେ ସେ ତୁ ଚଢ଼ିବୁ।
ନାଇଁ ନାଇଁ, ମୁଁ ନାଇଁ, ବାବା ବାବା।
ଆରେ ନାଇଁ ନାଇଁ ମଧୁ, ତୋର ଅଭ୍ୟାସ ଅଛି ନା, ଗତ ଥର ଯାଇଥିଲୁ। ଯା ଯା ଯା, ଚାଲ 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 ଚାଲ, ସମ୍ଭାଳିକି। ହଁ।
ଜଗା ଭାଇ, ଟିକେ ସମ୍ଭାଳି ଦବୁ। ଧୀରେ ଧୀରେ, ଦେଖିକି ଦେଖିକି।
ଭାଉଜ, ଆରାମସେ ଆରାମସେ।
ଶ୍ରେୟସ, ଉପରେ କେହି ନାହାନ୍ତି, ଜଲ୍ଦି ଆସ।
ହଁ, ମୁଁ ଯାଉଛି।
ସମ୍ଭାଳିକି ରେ ବିବେକାନନ୍ଦ ଭରଦ୍ୱାଜ, ବୁଢ଼ା ହେଲୁଣି, ଏମିତି ଚଢ଼ାଚଢ଼ି କରିବାଟା ଏ ବୟସରେ ଭାରି ମୁସ୍କିଲ। ତଥାପି ଚଢ଼ିବାକୁ ପଡ଼ିବ। ଆଉ ହୋ, ଆଉ ନହେଲେ କିଛି ଉପାୟ ନାହିଁ। ଆଉ
ଅଙ୍କଲ, ଭାବୁଛନ୍ତି କ'ଣ? ଜଲ୍ଦି ଆସନ୍ତୁ। ଏ ସିଡ଼ି ଯାହାର ମୁଁ ଆଣିଛି, ସେ ଜାଣିନି ମୁଁ ସିଡ଼ି ନେଇକି ଆସିଛି ବୋଲି। ଆଉ ଯଦି ଜାଣିବ, ମୋ ବଂଶ ପୁରା ଉଦ୍ଧାର କରିଦେବ। ଆସନ୍ତୁ, ଲେଟ୍ କରନ୍ତୁନି ଆଉ ଟିକେ। ମତେ ତ ତମେମାନେ ଯାଅ, ଆମେ ଯାଉ ସିଡ଼ି ଦେଇକି ଆସିବୁ।
ଜଗା ଭାଇ, ଆଉ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହଉ, ଆମେ ସମସ୍ତେ ଯେମିତି ରୁମ୍ରେ ପହଞ୍ଚି ଭଲରେ ଭଲରେ ଡ୍ରେସ୍ ଚେଞ୍ଜ କରିଦେବୁ, ଏ ସବୁ ଏବେ ତୋ ଦାୟିତ୍ୱ।
ମାରି ପକେଇବି ସମସ୍ତେ। ଛାଡ଼ିବିନି ଆଜି, ଛାଡ଼ିବିନି ଆଜି। ମାରି କିଏ ମାରି ଛାତି କରିଦେବି।
ମାର, ବହୁତ ଜୋରସେ ମାର ମଙ୍ଗଳା, ମାର, ଛାଡ଼ିବନି ଜମା।
ମା, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ମତେ ଭାଇ କହିଲେ ବୁଝିବା ପାଇଁ।
ମାନସ ବୁଝି ଉପରେ ଆଗେ ସେ
ପଡ଼ିଛି, ପଡ଼ିଛି, ଜାଲ ପଡ଼ିଛି।
ଏମାନେ ଆମକୁ କ'ଣ ମାଛ ଭାବିଲେ ନା କ'ଣ? ଜାଲ ପକେଇଲେଣି।
କାହିଁ ପାଟା କରୁଛ?
ମାଛ ଶୁଖୁଆ କରିଦେବେ।
ଧରା ପଡିଛି,
ମାର।
ଧରା।
ସର୍ବନାଶ, ଏମାନେ ତ ଏବେ ଧରା ପଡ଼ିଗଲେ। କଣ ମୁଁ କରିବି? ହେ ଭଗବାନ!
ଆ ଧରା ପଡୁଛନ୍ତି, ବାଡେଇକି ତାଙ୍କ ଗୋଡ ଭାଙ୍ଗିଦେବି, ଲହୁ ଲୁହାଣ କରିଦେବି।
ବାପା ବାଡ଼।
ମାର ସେମାନଙ୍କୁ।
ହଁ, ମାର ମାର ବଡ଼ ବାପା, ମାର।
ମାର ନା, ମାର ମାର ନା, ଆମେ
ଏ ର ର ର ର ର ର ର ର, ଏଇଟା କଣ ଆମ ଦେପା ବୟସ ଭଳିଆ ଲାଗୁଛି?
ହ୍ୟାଲୋ, ହେଇଲୋ।
ଏ ସ୍ୱୟଂ କହିଲୁ ଆଲୁଅ ଜାଳିବୁ।
ହଁ, ମୁଁ ଲଗେଇ ଦଉଛି ତ। ମାନସ, ଟେକିଲୁ ଜାଲ, ଟେକ୍। କୋଉ କୋଉ ମାଛ ସବୁ ଧରା ପଡ଼ିଛନ୍ତି ଦେଖିଆ।
ହଁ, ଦେଖୁଛି।
ଟେକ୍ ଟେକ୍। ହେଇବା।
ବାବା।
ଆରେ ବିବେକ, ଆ ଭଲ ପୋଲିସ ହେଇଛୁ। ଆ
ହେଇଲୋ ମନୁ ବାବା, ଇଲୋ ପୋଲିସ ଚାକିରି କଲ କେତେବେଳେ?
ଦାଦା ତମେ ର ର ର ର ର ର, ମୁଁ ଟେକୁଛି, ମୁଁ ଟେକୁଛି। ହେଇ ବାବା।
ଲୋ ହେଇଲୋ।
ମଧୁ, ତମର ଏ କି ଅବସ୍ଥା?
ମଧୁ, ତୁ?
ମଧୁ, ତମେ ଏ ଅବସ୍ଥାରେ? ଆଉ ଇଏ ରକ୍ତ?
ମାନସ, ଆଉ ଦେଖ, ଏ ଜାଲରେ ବଡ଼ ବଡ଼ ମାଛ ପଡ଼ିଛନ୍ତି। ଟେକିଲୁ ଟେକିଲୁ, ସେଇପଟେ କିଏ ଦେଖିଲୁ? ଇଏ କିଏ ବା?
ତା ପରିସ୍ଥିତି ଭଲ ନୁହେଁ। ଏବେ କିଏ?
ହେଇ ବା। ଶ୍ରୁତି, ତୁ?
ଶ୍ରୁତି,
ହେଲେ ଭିକାରୁଣୀ ହେଇଛୁ କଣ?
ଆଲୋ, ତୋର କ'ଣ ଇଏ ଦୁଃଖିନୀ ଗୋବର ଗୋଟେଇ ବେଶ କଣ ହେଇଛି ତୋର?
ଶ୍ରୁତି।
ଧେତ୍, ଇଏ କ'ଣ ହେଲା? ଭାବିଲି ଚୋରମାନଙ୍କୁ ମୁଁ ଧରିଛି, ସମସ୍ତେ ମତେ ପ୍ରଶଂସା କରିବେ। ଭଗବାନ, ଏଥର ବି ଟିକେ ପ୍ରଶଂସା ପାଇବା ପାଇଁ ଚାନ୍ସ ଦେଲନି।
ଆରେ ଇଏ ସ୍ୱୟଂ ଭେଣ୍ଡା ଦିଟା କିଏ ରହିଲେ କିରେ?
ର ର ର ର, ଏଇ ମାଛଟା କିଏ ମୁଁ ଦେଖେ। ଏଇଟା କିଏ?
ଭେଣ୍ଡା
ଇଏ ହେଇ
ଆ ମାଗୁର ମାଛ ଆନିଷ କରିଯିବ। ଆଉ କଣ ରୋଜଗାର କରିବୁ? ଆ
ଦେଖ ତାକୁ, କି ନିଶ ତାର ଲୋ ବୋପା ମା।
ର ର ର, ଏଇଟା କିଏ ରହିଲା କିରେ? ଆ ଇଏ ତ କଣ ବିବେକ ଟୋପି ଭଳିଆ ପିନ୍ଧିଛି, ତାରି ଡିପାର୍ଟମେଣ୍ଟର ପୁଲିସ।
ଦେଖିଲ ଦେଖିଲ।
ଆ ଏ ରହ, ଇଏ କଣ ଚୁକୁ ଚୁକୁ ହଉଛି?
ଇଏ କୋଉ ପୋଲିସ ବା?
ଆ
ବୁଲୁଛି ପୁଅ ଚକ୍ରି ଖେଳ।
ଏଇଟା କଥା ଗଡ଼ି।
ଏଇ କିଏ ବେ ତୁ? ଆ ଚକ୍ରି ଖେଳ ଖେଳୁଛି ଦେଖିଆ।
ଭାଇ ଖୋଲୁନ। ଇଲୋ ହେ, ଇଲୋ ହେଇଲୋ ଦେବା।
ଆରେ ହେ, ଏଟା ବନ୍ଧୁକ ନେଇକି ଯାଇଥିଲା ପିଲାକୁ ଟ୍ୟୁସନ କରି। ଭଲ। ମୋର ଖାଲି ଜାଣିବା ଦରକାର ଏସବୁ ସୁଆଙ୍ଗ କ'ଣ ପାଇଁ କାହିଁ ଚାଲିଛି ଏସବୁ?
ମଧୁ, ତୁ କ'ଣ ପ୍ଲାନ୍ କରିକି ଆସିଥିଲୁ ନା କ'ଣ ଆମ ସମସ୍ତଙ୍କୁ ମାରିବା ପାଇଁ? ଡରରେ ତ ମୋ ଦେହ ତ ଥରୁଛି।
କ'ଣ ହେଲା? କିଏ କିଛି କହୁନ କ'ଣ ପାଇଁ? କିଛି ତ କୁହ। ଆଚ୍ଛା, ତମେ ଏମାନଙ୍କୁ ଏମିତି ଡ୍ରେସ୍ ଦେଇଛ ନା?
ହଁ ରେ ମନୁ, ଇଏ ତ ଏମିତି ବେଶ ହବାର ମୁଁ କେବେ ଦେଖିନଥିଲି। ଏ ଝିଅ କ'ଣ କରୁଛି? ଆଲୋ ନିଜେ ତ ଡରୁଛି ଡରୁଛି, ଆଉ ଅନ୍ୟମାନଙ୍କୁ ବି ଡରଉଛି।
ଜଗା ଭାଇ, ତୁ ଇଏ କେମିତି ପ୍ରୋବ୍ଲେମରେ ପକେଇଦେଲୁ ମତେ। ମୁଁ ଏବେ କ'ଣ କହିବି? ସମସ୍ତେ ଏବେ ବହୁତ ଗାଳି ଶୁଣିବେ, ବହୁତ ଅସୁବିଧା ହେଇଯିବ। ଆଉ ମା ତ ଏବେ ବହୁତ କଥା କହିବେ, କିଛି ଶୁଣିବେନି।
ମଧୁ,
ଜେଜେମା, ଜେଜେମା, ଦେଖ ସେମାନଙ୍କ ଅବସ୍ଥା ଦେଖ।
ଯୋଉ କାମରେ ତମେମାନେ ଯାଇଥିଲ ସେ କାମରେ ସଫଳ ହେଲ ତ?
ମାନେ ମା, ତମେ ବି ସମସ୍ତଙ୍କ ସହିତ ସାମିଲ ଅଛ? ଆଉ କ'ଣ ଭଲ ଆଉ।
ତାହେଲେ ତମେମାନେ ସ୍ୱର୍ଣ୍ଣଲତା ଭରଦ୍ୱାଜର ନାଁ ରଖିକିରି ଆସିଛ ନା?
ଆଜ୍ଞା ଜେଜେମା, ବାଦଲକୁ ପୁଲିସ ଆରେଷ୍ଟ କରିଛି। ଆମେ ବାଦଲ ବିରୁଦ୍ଧରେ ଅନେକ ପ୍ରମାଣ ପୁଲିସକୁ ଦେଇସାରିଛୁ। ଆମେ ଭରଦ୍ୱାଜ ପରିବାର ଶତ୍ରୁ ଆଉ ସମାଜର ଶତ୍ରୁକୁ ଧରେଇଦେବା ପାଇଁ ଯେଉଁ ମିଶନ କରିଥିଲୁ, ସେଇ ମିଶନରେ ସଫଳ ହେଇଛୁ। ଆଉ ଏସବୁ କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଛି ଜେଜେମା।
ଆଚ୍ଛା, ତମମାନେ କେହି ବୁଝିପାରୁଛ ନା ବୁଝିପାରୁନ ବା? ବାଦଲ ଗ୍ୟାଙ୍ଗ ସେମାନେ। ହରେ ଏଇ ଶ୍ରେୟସ, ତୁ କ'ଣ ଏମିତି ଗୁଣ୍ଡା ଭଳିଆ ଦେଖାଉଛୁ? ଆଉ ତୁ ଶ୍ରୁତି, ହ୍ୟାଲୋ, ଏଇ ତମମାନେ ସବୁ ଏଇଆ କରିବାକୁ ଯାଇଥିଲ ଏଇ ଭିକାରୁଣୀ ବେଶରେ? ଛି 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 ଛି, ତ ଟିକେ ଲାଜ ଲାଗୁନି? ହୟୋ ମନୁ ବାବା, ତମେ ପୋଲିସ ଜାମା ପ୍ୟାଣ୍ଟ ପିନ୍ଧି ଯାଇଥିଲ ବାଦଲ ଗ୍ୟାଙ୍ଗକୁ ଧରିବା ପାଇଁ, ଚିନ୍ତା କରିପାରୁଛ ତ କ'ଣ ହେଇଥାନ୍ତା? ହଁ।
ଓହୋ ସୁଲେଖା, ତୁ କାହିଁକି ଏମିତି କହୁଛୁ? ଆରେ ଭଲରେ ଭଲରେ ସମସ୍ତେ ଘରକୁ ଫେରି ଆସିଲେ, ସେଇଟା ହେଉଛି ବଡ଼ କଥା।
ବାବା, ଏବେ ବି ମୋର ଗୋଟେ କଥା ବିଶ୍ୱାସ ହଉନି। ସେମାନଙ୍କୁ ପଚାର, ସେମାନେ ଆଉ କ'ଣ କ'ଣ ସବୁ କରିକି ଆସିଛନ୍ତି। ଏମାନଙ୍କୁ ନେଇ ଆମର ଆଗକୁ ଭବିଷ୍ୟତ ସବୁ କ'ଣ କ'ଣ ହବ ସେ କଥା ଭଗବାନ ହିଁ ଜାଣନ୍ତି।
ମଧୁ, ମୁଁ ତମକୁ ବାରମ୍ବାର କହିଛି ବାଦଲ ଭଳି ଗୁଣ୍ଡା ସାଙ୍ଗରେ ତମେ ଶତ୍ରୁତା କରିବନି ବୋଲି, ହେଲେ ତମେ କୋଉଠି ମୋ କଥା ଶୁଣୁଛ? ବାବା, ଦାଦା, ଶ୍ରେୟସ, ଶ୍ରୁତି, ତମେ ବି ମଧୁଙ୍କ ସହିତ ସାମିଲ ହେଇଗଲ। ଏମିତି ସବୁ ବେକାର କାମ କରିବା ପାଇଁ ବାହାରି ପଡ଼ିଲ।
ଆମେ ଯଦି ଏ କାମ କରିନଥାନ୍ତୁ, ତାହେଲେ ସେ ଗୁଣ୍ଡା ବାଦଲ କେମିତି ଧରା ପଡ଼ିଥାନ୍ତା? ସିଏ ଆମ ଘରକୁ ଆସି ଜେଜେମାଙ୍କ ଗୋଡ଼ ତଳେ ବମ୍ ପକେଇଦେଲା, ତାହେଲେ ଆମେ ସମସ୍ତେ ତାକୁ କେମିତି ଛାଡ଼ି ଦେଇଥାନ୍ତୁ?
ହଁ, ଆଉ ଆମେ ଏସବୁ କଥାକୁ ସହଜରେ ଆକ୍ସେପ୍ଟ କରିପାରିଲୁନି। ଶ୍ରୁତି ଆଉ ଶ୍ରେୟସ ବହୁତ ରିସ୍କ ଉଠେଇଛନ୍ତି ସତରେ। ଶ୍ରେୟସ ଗୁଣ୍ଡା ହେଇକି ସେମାନଙ୍କ ଆଡ୍ଡାକୁ ଗଲା ଆଉ ନାଟକ କଲା, ଆଉ ଶ୍ରୁତି ଭିକାରୁଣୀ ସାଜି ସେମାନଙ୍କର ସବୁ ଇନଫର୍ମେସନ୍ ଆମକୁ ଦେଲା, ଗୋଟେ ଗୁପ୍ତଚର ହେଇ। ଆଉ ମଧୁର ତ ତୁଳନା ନାହିଁ।
କିଏ ନକଲି ରକ୍ତ ଲଗେଇ ଡେଡ୍ ବଡି ଭଳିଆ ଅଭିନୟ କରି ଅଖା ଭିତରେ ଶୋଇ ରହିଲା, ଆଉ ସେମାନଙ୍କର ସବୁ କାରନାମାର ରେକର୍ଡ଼ିଂ କଲା। ତାପରେ ସେ ଆମକୁ ସେ ଇନଫର୍ମେସନ୍ ପଠାଇଲା, ଆମେ ତାପରେ ପୋଲିସକୁ ଧରିକି ସେଇଠି ପହଞ୍ଚିଗଲୁ। ହଁ, ଅବଶ୍ୟ ମୁଁ ଆଉ ଦେବା ଆମେ ଟିକେ ଟିକେ ପୁଲିସ ଅଫିସର ଭଳିଆ ଅଭିନୟ କଲୁ ଆଉ ନାଇଁ।
କିନ୍ତୁ ଯାହା କୁହ, ଫାଇନାଲି ମୁଁ ବହୁତ ଖୁସି, ଆଉ ସବୁ କାମର ଶ୍ରେୟ ମଧୁକୁ ଯାଉଛି। ମଧୁ ପାଇଁ ଏସବୁ ସମ୍ଭବ ହେଇଛି, ଆଉ ଏ ସବୁ କାମ ପାଇଁ ମୁଁ ପର୍ସନାଲି ମଧୁକୁ thanks କହିବି। ଦେଶ ପାଇଁ ଯାହା ବି ହଉ ଆମେ ଗୋଟେ କାମ କରିକି ଦେଖେଇବୁ। ମଜା ଆସିଗଲା।
ମଜା ଆସିଗଲା। ମଶାରୀ ଭିତରେ ବୁଟୁ କହୁଥିଲୁ ତ ମଜା ହଉଥିବ।
କଇଁଚି କାକୁଡ଼ି ନଳିତା ପିତା, ମଧୁ ଭାଉଜ ଆମ ଜଗତ ଜିତା। କଇଁଚି କାକୁଡ଼ି ନଳିତା ପିତା, ମଧୁ ଭାଉଜ ଆମ ଜଗତ ଜିତା। କଇଁଚି କାକୁଡ଼ି ନଳିତା ପିତା, ମଧୁ ଭାଉଜ ଆମ ଜଗତ ଜିତା।
ଏ ମନୋଜ, ଗୀତ ଗାଇବା ବନ୍ଦ କର। ତୁ ଜାଣିଛୁ ଘରେ କ'ଣ ସବୁ ହେଇଛି?
ଜାଣିଛୁ ବୋଲି ତ ଆମେ ଖୁସିରେ ଗୀତ ବୋଲୁଛୁ।
ହେ ଜଗା ଭାଇ, ମୁଁ ଏବେ କ'ଣ କରିବି?